ବଲାଙ୍ଗୀର ଜିଲ୍ଲା ଆପ୍ ସଭାପତି ଆଶିଷ ପାଣ୍ଡେଙ୍କୁ ମରଣାନ୍ତକ ଆକ୍ରମଣ। ଦେଓଗାଁ ଥାନା ଅନ୍ତର୍ଗତ ଫଟାମୁଣ୍ଡା ଗାଁରେ ଆପ୍ ନେତା ଆଶିଷ ପାଣ୍ଡେଙ୍କୁ ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ପାଇ ଦେଓଗାଁ ପୋଲିସ ଆସି ଆଶିଷଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏକ ଚୋରି ଅଭିଯୋଗକୁ ନେଇ ଆପ୍ ନେତା ଆଶିଷ ପାଣ୍ଡେ ଚାଷୀଙ୍କ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ଘଟଣାକୁ ନେଇ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଆଶିଷ କହିଛନ୍ତି।
ଆକ୍ଚୁଆଲି କିଛି ଦିନ ତଲେ ଚେକ୍ ଡ୍ୟାମ୍ର ଲୁହା ମାନେ ଚୋରି କରିଥିଲେ କିଛି ଜଣ ଚୋରମାନେ, ଚିନ୍ତାମଣି ବନଗୁଲା, ସୁଶୀଲ ବନଗୁଲା, ସୁନୀଲ ବନଗୁଲା ଆଉ ଜଣେ। କିନ୍ତୁ ବର୍ତ୍ତମାନ ସେ ରିସ୍ ରହିକରି ମାନେ ଆକ୍ଚୁଆଲି ବିଜେଡ଼ିର ଛତ୍ରଛାୟାରେ ପଡ଼ୁଥିଲେ, ସେଥିର୍ଲାଗି ମାନେ ମୁକଲିକରି ଆସିଲେ ଏବଂ ବର୍ତ୍ତମାନ ମୋତେ ରିସାଇ କରି ସେମାନେ ଆମର ଚାଷୀମାନଙ୍କୁ ବି ମାନେ ହୁଡ଼ୁଥିଲେ, ମୋତେ ବି ରିସାଉଥିଲେ, ଆଜି ବି ହୁଡ଼ା କୁଦା କଲେ। ତାପରେ ମୁଁ ଯେତେବେଳେ ବାହାରିଲି, ଘରୁ ବାହାରିଲି ଆଉ ଉତ୍ତର ଦେଲି, ଗେଡ଼ା ମେହରା ଧରିକିରି ଆସିଲେ, ଧରିକିରି ଆସିଥିଲେ ଆଉ ସାଙ୍ଗେ ସାଙ୍ଗେ ଆଟାକ୍ କଲେ। ମୁଇଁ ଦୌଡ଼ିକିରି ପଲାଲି। ସେମାନେ ହେଲେ ଗେଡ଼ା ମେହରା ତରୁଆଲ ଟଙ୍ଗିଆ ଧରିକିରି ଯାଇଥିଲେ, ହାନିଦେମୁ, ମାରିଦେମୁ, ଆଙ୍କିଦେମୁ ବୋଲିକିରି ଆସିଲେ।
ଆକ୍ରମଣ କଲେ।
ଘରକେ ଆଙ୍କିଦେମୁ, ମାରିଦେମୁ, ହାନିଦେମୁ, ଗାଁରୁ ଗଢ଼ିଦେମୁ, ଇଏ କରିଦେମୁ ବୋଲିକିରି ଆସିଲେ ଆର୍ ଆକ୍ରମଣ କଲେ।
ଅଭିଯୋଗ ଆସୁଛି, ତୁମେ ବି କେନ୍ ଲେଡିଜ୍ କେ ପିଟଲ ପରେ?
ନାଇଁ, ମୁଇଁ ଲେଡ଼ିସ୍ ଫେଡ଼ିସ୍ କି ନାଇଁ ପିଟି। ସେମାନେ ମୁଇଁ ମୋତେ ଆଟାକ୍ କଲେ, ମୁଇଁ ଡିଫେନ୍ସ କଲି। କେନ୍ ତାଙ୍କର ବାଇ ଥିବା ସେମାନେ ପିଟା ମରା ହେଇଥିବେ, ମୁଇଁ ପିଟିନି କାହାକେ।
ଆଚ୍ଛା, ଘଣ୍ଟେ ଆଗରୁ ଗୋଟେ ଲେଡ଼ିଜ୍ଟେ ରେଫର ହେଇଛି ବୁଲିଲା।
ସେମାନେ ତାଙ୍କର ଇଏ ହେଇଥିବେ, କେ ଜାନେ, ମୁଁ ନାଇଁ ଜାନି। କିନ୍ତୁ ମୋତେ ମୋର ଜୀବନ ବଚାବାର ଲାଗି ମୁଇଁ ଡିଫେନ୍ସ କଲି, କିନ୍ତୁ ମୋତେ ପିଟି ଦେଲେ। ମୋର ଏଇଟା ଟଙ୍ଗିଆ ଫଚା ପାଇଛେ, ମୋତେ ପୁରା ପିଟିଛନ୍।
ଆରେ ପୋଲିସ ଯାହା କହୁছে, ତମେ ଫାଷ୍ଟ ଗୋଟେ ଲେଡ଼ିଜ୍ ଆକ୍ରମଣ?
ନାଇଁ, ମୁଇଁ ଆଟାକ୍ ନାଇଁ କରି କାହାକେ କିଛି ଆଗ। ସେମାନେ ଆଟାକ୍ କଲେ, ମୋତେ ପିଟାମରା କଲେ। ସେ ହଉଛନ୍ ସୁଶୀଲ ମନହିରା।
ସେ ଲେଡ଼ିଜ୍ଟା କିଏ?
ସେ ଲେଡ଼ିଜ୍ ଚନ୍ଦ୍ରମଣି ବନଗୁଲାର ମା ହେଇଥିବା। ସେ ମନିକେ ଆସିକିରି ହୁଡ଼ା କୁଦା କରୁଥିଲେ।
ସେ ଗ୍ରୁପରେ ଅଛି କି?
ସେ କେ ଜାନେ କେନ୍ ଗ୍ରୁପ ଥିଲା, କିନ୍ତୁ ଚନ୍ଦ୍ରମଣି ବନଗୁଲା, ଚିନ୍ତାମଣି ବନଗୁଲା,
ଏମାନେ ପିଟିଛନ୍।
ସୁନୀଲ ମନହିରା, ସୁଶୀଲ ମନହିରା, କାବା ମନହିରା, ସେ ଲେଡ଼ିଜ୍, ତାପରେ ଆମର ନିଖିଲ ମଲ୍ଲିକ ଏବଂ ତାର ଅନ୍ୟ ତାଙ୍କ ଘର ବସିବା ଯାକୁ ସମସ୍ତେ ଆସିକିରି ମୋତେ ଆଟାକ୍ କଲେ, ଘରକେ ଆସିକିରି ପିଟାମରା କଲେ।
କାହିଁକି ସେମାନେ କାହିଁକି ଲାଗି କଲେ?
କିଛି ଦିନ ତଲେ ଚିନ୍ତାମଣି ବନଗୁଲା ଆରୁ ସୁନୀଲ ମନହିରା ଇମାନେ ଚୋରି କରିଥିଲେ, ଆର୍ ଜଣେ ମିଶିଥିଲେ ତାଙ୍କ ସହ, ଚୋରି କରିଥିଲେ। ତାର ଏଫଆଇଆର୍ ଦିଆ ହେଇଥିଲା ଥାନାରେ।
ସେ ଚେକ୍ ଡ୍ୟାମ୍ କାମ କିଏ କରୁଥିଲା?
ଚେକ୍ ଡ୍ୟାମ୍ ର ଚୋରି ହେଇଥିଲା, ସେଟା ଚାଷ କରାହେଉଥିଲା, ଚାଷୀମାନେ ଚାଷ କରୁଥିଲେ, ଆମେ ବି ଚାଷ କରୁଥିଲୁ। ସେଟା ଆମେ ଯାଇକରି ଥାନାରେ ଦେନୁ, ତ ସେମାନଙ୍କ ନାଁରେ କେସ୍ ହେଇଥିଲା। ତ ବିଜେଡ଼ିର ଛତ୍ରଛାୟାରେ ଇଏ ହେଇକରି ସେମାନେ ଏବେ ବର୍ତ୍ତମାନ ବାହାରିଲେ, ମାନେ ଘରକେ ଆସିଲେ। ସେଦିନ ଆମକୁ ରିସେଇଥିଲେ, ଏଇଟା ଆଟାକ୍ କଲେ ଡାଇରେକ୍ଟ।
ତମେ ଗୋଟେ ଲେଡ଼ିଜ୍ କେ ଆଟାକ୍ କଲ ବୋଲି ଅଭିଯୋଗ?
ନାଇଁ, କୌଣସି ଲେଡ଼ିଜ୍ କି ଆଟାକ୍ କରି, ସେମାନେ ଆଟାକ୍ କରିଛନ୍, ଏଛେନ୍ ମୋତେ ଆଟାକ୍ କରିଛନ୍, ସେଥିଲାଗି ସେଠି ବଞ୍ଚବା ଲାଗି ସେମାନେ ଢଙ୍ଗି କରୁଛନ୍। ବିଜେଡ଼ିର ଚାଲ ଏଇଟା, ବିଜେଡ଼ିର ମାନେ ପ୍ରପୋଗାଣ୍ଡା ଏଇଟା ଯେହେତୁ।
ଠିକ୍ ଅଛି, ନେଇଯାଅ।
ସାର୍, ଆଜି ଆପ୍ ନେତା ଆଶିଷ ପାଣ୍ଡେଙ୍କୁ ଆକ୍ରମଣ ହେଇଛି, ଆପଣ ଉପସ୍ଥିତ ଥିଲେ, ଆଲୋଚନା ବି କରିଥିଲେ, କ'ଣ କହିବେ ଆକୁ ନେଇକି?
ପ୍ରକୃତରେ ଆପ୍ ନେତା ଯେ ଜିଲ୍ଲା ସଭାପତି ଆଶିଷ ପାଣ୍ଡେ ଏବଂ ଗତ ଥର ସେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆପ୍ର ପ୍ରାର୍ଥୀ ହେଇଥିଲେ, ତ ସେ ଯେନ୍ ଅଭିଯୋଗ ଆଣୁଛନ୍, ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍, ତାଙ୍କୁ ମାରଣାତ୍ମକ ଆକ୍ରମଣ ହେଇଛେ ଏବଂ ସେ ଅଭିଯୋଗ କରିଛନ୍ ଯେ ଗତ ଥର କିଛି ବିଜେଡ଼ିର ନେତାମାନେ, ସ୍ଥାନୀୟ ନେତା ଯେନ୍ମାନେ ଗୋଟେ ଚେକ୍ ଡ୍ୟାମ୍ କାମ କରିଥିଲେ ଆଉ ସେ ଚେକ୍ ଡ୍ୟାମ୍ର ଦୁର୍ନୀତିର ଅଭିଯୋଗ ଆଣିଥିଲେ। ସେ ଦୁର୍ନୀତିର ଅଭିଯୋଗ ଆଣିଲା ପରେ ତାଙ୍କୁ ଗୋଟେ ଆକ୍ରୋଶମୂଳକ ଭାବରେ ମାରଣାନ୍ତକ ଆକ୍ରମଣ କରାଯାଇଛି। ସେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍। ନିଶ୍ଚିତ ରୂପରେ ଯେନ୍ମାନେ ଦୋଷୀ ଅଛନ୍, ସେ ଦୋଷୀଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକରି ପୋଲିସ ତାଙ୍କୁ ଯଥାଶୀଘ୍ର ଗିରଫ କରବାର ଆବଶ୍ୟକ ଅଛି।